ଦୈତାରୀ ବେହେରା, ପିତା ସ୍ୱର୍ଗତ ବନମାଳୀ ବେହେରା, ଗ୍ରାମ କେଶପୁର, ଥାନା ଖଲିକୋଟ, ଜିଲ୍ଲା ଗଞ୍ଜାମକୁ ଜଣାଇ ଦିଆଯାଉଛି ଯେ କୋଦଳା ଥାନା କେସ୍ ନମ୍ବର 473/23 ଏବଂ ଜିଆର୍ ନମ୍ବର 1785/23 କେସରେ ସମ୍ପୃକ୍ତ ଥାଇ ଫେରାର ଥିବାରୁ ତାଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି ଖଲିକୋଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ସେ ଫେରାର ଥିବାରୁ ଗିରଫ ପରୱାନା ତାମିଲ କରାଯାଇ ପାରିଲା ନାହିଁ। ଏଣୁ ମାନ୍ୟବର ଅଦାଲତ ଭାରତୀୟ କାର୍ଯ୍ୟବିଧି ଧାରା 82 ଅନୁଯାୟୀ ତାଙ୍କ ନାମରେ ଘୋଷଣାନାମା ଜାରି କରିଛନ୍ତି। ଏତଦ୍ୱାରା ତାଙ୍କୁ ଜଣାଇ ଦିଆଯାଉଛି ଯେ ଆଜଠାରୁ ଆସନ୍ତା 30 ଦିନ ମଧ୍ୟରେ ମାନ୍ୟବର ଅଦାଲତଙ୍କ ନିକଟରେ ସେ ହାଜର ହେବେ। ଏହା ସର୍ବସମ୍ମତିରେ ଜଣାଇ ଦିଆଗଲା। ଯଦି ଏହି ଆଦେଶନାମାକୁ ଅବମାନନା କଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କରାଗଲା।